Radhe Shyam
ଡ୍ୟୁଟି ଛୁଟି, ଡ୍ୟୁଟି ଛୁଟି ଅଛି।
ଆଉ ରୋଷେଇ ଅଛି। ଏ ପୂର୍ବ ଅନୁଷ୍ଠାନ ଆଜିକି 47ତମ ହେଇଗଲାଣି। ଆମ ବାପା ଅଜା ଆମର ସବୁ କରୁଥିଲେ, ହେଲା। ବର୍ତ୍ତମାନ ଆମେ ଉଦ୍ୟୋଗ ହେଇକି ପ୍ରାୟ ଗାଁ ଲୋକ ସଂଘ ହିସାବରେ ବଡ଼ ଅନୁଷ୍ଠାନଟା ବି ବିଭିନ୍ନ ଆଡ଼ୁ ବି ଲୋକ ଆସନ୍ତି। କୀର୍ତ୍ତନ ମଣ୍ଡଳୀ ବି ବହୁତ ଆଦର ସହକାରେ ଆସନ୍ତି।
ଆଉ କଣ ଚାଲିଛି ଆଳୁ ଗୋଟା?
ହଁ, ଆମ ନରସିଂହପୁର ଲୋକ ହେଲା।
ହଁ, ଆମେ ନରସିଂହପୁର ଲୋକ, ପାଖ ଲୋକ ଆମ ନନା ଆମର। ସେ ଭାଇ ତାଙ୍କ ଝୁଣ କାଟୁଛନ୍ତି ଆଉ ସେ ମଉସା କଦଳୀ କାଟୁ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓଟିରେ କ'ଣ ରହିବ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟିକୁ ଆରମ୍ଭ କରିବା।
Radhe Shyam Jai Hare Krishna Hare Ram
duty ଛୁଟି, ଡ୍ୟୁଟି ଛୁଟି ଅଛି। ଏବେ ଯିବା ଆମର ଏଇଠି। ଖା କଣ ଖାଇଛ?
Radhe Shyam Jai Hare Krishna Hare Ram Radhe Shyam Jai Hare Krishna
ଆଉ ମଙ୍ଗଳ ଭାଇ, ଆଜି ଆମ ଗାଁରେ ତ ଆଜି ଅଷ୍ଟପ୍ରହରୀ, ଆମର ତ ପୁରୁଣା ଅନୁଷ୍ଠାନ ପୁରା ଧୁମଧାମରେ ହୋଇଥାଏ। ଆଉ ଚାରି ରୋଷେଇ ଚାଲିଛି ନାଇଁ?
ଆଉ ରୋଷେଇ ଅଛି। ଏ ପୂର୍ବ ଅନୁଷ୍ଠାନ ଆଜିକି 47ତମ ହେଇଗଲାଣି। ଆମ ବାପା ଅଜା ଆମର ସବୁ କରୁଥିଲେ, ହେଲା। ବର୍ତ୍ତମାନ ଆମେ ଉଦ୍ୟୋଗ ହେଇକି ପ୍ରାୟ ଗାଁ ଲୋକ ସଂଘ ହିସାବରେ ବଡ଼ ଅନୁଷ୍ଠାନଟା ବି ବିଭିନ୍ନ ଆଡ଼ୁ ବି ଲୋକ ଆସନ୍ତି। କୀର୍ତ୍ତନ ମଣ୍ଡଳୀ ବି ବହୁତ ଆଦର ସହକାରେ ଆସନ୍ତି। କୀର୍ତ୍ତନ ବି ଆମ ହୁଏ ଏବଂ ଗାଁ ଯୁବକ ସବୁ ଏକଜୁଟ ହେଇକି ସବୁ କରୁଛନ୍ତି।
ଲୋକମାନେ ରୋଷେଇ ପରେ କଟା ହଉଛି ନାଇଁ? ରୋଷେଇ ରାତିରେ
ରୋଷେଇ ହେଉଛି ଗାଧୁଆ ପାଇଁ, ରାତି ପାଇଁ ହେଲା। ପୁଣି କାଲି ହବ 3 ଦିନ ଖିଆ ପିଆ, ସମସ୍ତେ ଛୁଆ ପିଲା ଠାରୁ ଆରମ୍ଭ କରି ସ୍ତ୍ରୀ ପୁରୁଷ ମାନେ ସମସ୍ତେ।
ଆମ ଗାଁ ପାଖ ଲୋକ ଖାଇବେ, ନିମନ୍ତ୍ରଣ ଦିଆହବ ଆଉ କଣ?
ଖାଉଛି, ପ୍ରାୟ 5-6 ଖଣ୍ଡ ଗାଁ ନିମନ୍ତ୍ରଣ ହେଉଛି, ହେଲା।
ହଁ।
ପ୍ରାୟ 8-1000 ଲୋକ
ଆମର ତ ଅଷ୍ଟପ୍ରହରୀ ପୁରୁଣା ଅନୁଷ୍ଠାନ ଜାଣିଥିବ।
ପୂର୍ବ ଅନୁଷ୍ଠାନ ଏଇଟା, ପୂର୍ବ ଅନୁଷ୍ଠାନ ଏଇଟା କିଏ
ଲୋକମାନଙ୍କ ଭଲ ପାଇବା ରହିଅଛି, ଯାହା ହଉ ଚାଲିଛି। ଠାକୁର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା।
ଲୋକ ବି ପାଖରେ ଭଲ ପଇସା ହେଉଛି, ଭଲ ବି ଦଉଛି। ହେଲା, ଅନୁଷ୍ଠାନ ବି ଚାଲିଛି।
ଭଲ ପାଇବା ଅଛି, ଯାହା ହଉ ଠାକୁରଙ୍କ ଗୋଟେ ଠାକୁରଙ୍କ ଆଶୀର୍ବାଦ ରହିଲେ, ଠାକୁରଙ୍କ ଭଲ ପାଇବା ଆଉ ଲୋକମାନେ ଭଲ ପାଇବା ରହିଲେ ପ୍ରତିବର୍ଷ ଏମିତି ଚାଲିବ,
ହେଲା, ଅନୁଷ୍ଠାନ ଚାଲିବା ପାଇଁ ବହୁତ ପ୍ରସ୍ତୁତ ହେଉଛି। ଭକ୍ତ ଏବଂ ଆମର ଭଗବାନ ଯଦି ପରିପୂରକ ହେଲେ ତାହେଲେ ଅନୁଷ୍ଠାନ ଭଗବାନଙ୍କ ଆଶୀର୍ବାଦ ସବୁ ଚାଲିଛି।
ପ୍ରତିବର୍ଷ ଚାଲିବ।
ହେଲା, ଏଇ ହେଉଛି ଜିନିଷ।
ଆଉ ଏ ମଙ୍ଗଳା ରାତି ପାଇଁ ଚାଲିଛି ନାଇଁ ଭୋଜି?
ହେଲା, ରାତିରେ ଭୋଜି, ରାତି ଭୋଜି ସବୁ ପିଠା ଧରା ହେଇଛି।
ଆଉ ଏ ମଙ୍ଗଳା କେତେ କ'ଣ ଲୋକ ଆଜି କେତେ କ'ଣ ଲୋକ ଖାଇବେ?
ଆଜି ହାରାହାରି 700 800 ଲୋକ ଖାଇବେ।
ଖାଇବେ ନାଇଁ ପୁରା
ହଁ, ଖାଇବେ। ବିଭିନ୍ନ ରକମ ଅଛି ଅନୁଷ୍ଠାନ ସବୁ ଯେମିତି ଲାଗି ଚାଲିଛି, ଫୁଲ ସବୁ ହେଇଛି।
ଆମ ପାଖ ଗାଁ ଲୋକ ସବୁ ଖାଇବେ ଆଉ।
ହେଲା, ପାଣି ଫାଣି ସବୁ ବ୍ୟବସ୍ଥା ହେଇଛି।
ହଁ, ଆଉ ମଙ୍ଗଳା ଆଇଟମ୍ ସବୁ କ'ଣ, ଆଇଟମ୍ ସବୁ କ'ଣ କ'ଣ ହବ?
ଆଇଟମ୍ କଣ ଏଇକା ଭାତ ଡାଲମା ଖଟା ହବ ଗାଧୁଆ ପାଇଁ,
ହଁ, ଆମ ଲୋକମାନେ ଖାଇବେ।
ରାତିକି ହବ ମିକ୍ସଚର ତରକାରୀ ହବ, ଆଉ ଗୋଟା ପନିର ହବ।
ହଁ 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 ହଁ
ହେଲା, ଭାତ ଡାଲି ଖଟା କ୍ଷୀରି ଏସବୁ ହେବେ, ବିଭିନ୍ନ ଖାଇବେ ଲୋକ ଆସିକି। ଆଉ ଆମେ ତାକୁ ସହଯୋଗ କରୁଛୁ ସବୁ। ଠାକୁରଙ୍କ ଆଶୀର୍ବାଦ ଚାଲିଛି, ଆମ ଆଶୀର୍ବାଦ କଣ ହେଲା, ଠାକୁରଙ୍କ ଆଶୀର୍ବାଦ ସବୁ କିଛି ଚାଲିଛି।
ହଁ
ଏଇଗୁଡ଼ା ବଡ଼ ଭାଇ ଅଛନ୍ତି।
ହଁ।
ହେଲା, ହଁ ନା
ଆଉ କଣ ଚାଲିଛି ଆଳୁ ଗୋଟା?
ଆମ ନରସିଂହପୁର ଲୋକ। ହେଲା, ଆସିଛନ୍ତି, ନନା ଆସିଛନ୍ତି।
ହଁ, ଆମେ ନରସିଂହପୁର ଲୋକ, ଆଉ ପାଖ ଲୋକ ଆମ ନନା ଆମର।
ହଁ,
ଆଉ ସେ ଭାଇ ତାଙ୍କ ଝୁଣଙ୍ଗ କାଟୁଛନ୍ତି,
ଆସିଛନ୍ତି, ସେ ଆମର 3 ଖଣ୍ଡ ଆଣିଛି।
ଆଉ ସେ ମଉସା କଦଳୀ କାଟୁଛନ୍ତି, ବଞ୍ଚ କଦଳୀ। ଆଉ
ଖାଇଲା ବେଳେ ଲୋକ ସନ୍ତୁଷ୍ଟ ହେବେ।
ଚାଲିଛି ସବୁ ପରିବା କଟା ଚାଲିଛି। ଆଉ ଏପଟେ ତ ଆମ ନନା ରୋଷେଇ ଫୋଷେଇ କରୁଛନ୍ତି। ଆଉ ନନା ଆଜି ଆଇଟମ୍ ସବୁ କ'ଣ କ'ଣ?
ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର, ବନ୍ଧାକୋବି ତରକାରୀ।
ଆଉ ନନା କେତେ କ'ଣ ଲୋକ ସବୁ ଆଜି ଖାଇବେ?
700 ଲୋକ ପାଇଁ ଖାଇବେ।
7 ଲୋକ ଖାଇବେ ନାଇଁ? ଏ ସଉଦା ଥୁଆ ହେଇଛି, ସଉଦା ଥୁଆ ହେଇଛି ନାଇଁ?
ଆଜ୍ଞା।
ଆଉ ନନା ଆପଣଙ୍କ ଘର ନନା?
ବହଗା ନରସିଂହପୁର।
ଏଇ ନରସିଂହପୁର।
ଆଜ୍ଞା।
ତ ଭାଇ ଓ ଭଉଣୀ ଦେଖନ୍ତୁ, ଏପଟେ ବି ରୋଷେଇ ହେଇ ସରିଗଲାଣି, ଆଉ ଗୋଟେ ଦୁଇଟା ଆଇଟମ୍ ଅଛି ହବାର ଅଛି। ବୋଲେ ବନ୍ଧାକୋବିଟା ବାକି ଅଛି, ଗୋଟେ ବନ୍ଧାକୋବି ଫ୍ରାଏ ଗୋଟେ ହବ ବାକି ଅଛି। ତାହେଲେ ରୋଷେଇ ସରିଲାଣି ଦେଖନ୍ତୁ। ଏପଟେ କ୍ଷୀରି ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ସଫିସିଏଣ୍ଟ ଅମୁଲ ଦିଆହେଇଛି ଦେଖନ୍ତୁ। ଗୋଟେ ଦେଖନ୍ତୁ ଇଏ ପୁରା ଡାଲି ପୁରା ଦେଖନ୍ତୁ ସୁନ୍ଦର ଦେଖା, ସୁସ୍ୱାଦୁ ଡାଲି। ଆପଣ ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି ବୋଲି ଆପଣ ଜାଣିପାରୁଥିବେ। ତ ଏପଟେ ଦେଖନ୍ତୁ ପୁରା ମିକ୍ସଚର ଦେଖନ୍ତୁ ଭାଇ କୋଉ ରେଟ୍ ପୁରା ବାଦାମ ଫାଦାମ ପୁରା ଡେଲିସିୟସ୍ ବନେଇଛନ୍ତି।
ମିକ୍ସଚର ତରକାରୀ।
ଖଟା ଏଇ ଖଟା ନା ନା, ବାକି କ'ଣ ନନା ଅଛି?
ଏଇଟା କୋବି।
ବାକି କ'ଣ ଅଛି?
ଖାଲି ବନ୍ଧାକୋବିଟା ହଉଛି, ମସଲା ଚାଲିଛି ଆଉ।
ବନ୍ଧାକୋବି ହବ ନାଇଁ? ରୋଷେଇ ସରିଲାଣି, ଲୋକମାନେ ଆଇଲେ ଖାଲି ଖାଇବେ। ଆଉ
ହଁ।
ତ ଭାଇମାନେ ଦେଖନ୍ତୁ, ଫାଇନାଲ ସବୁ ସରିଲାଣି ରୋଷେଇ ଏପଟେ, ଖାଲି ଏଠି ସବୁ ସରିଲାଣି। ଏପଟେ ଏଇ ଯୋଉ ସବୁ ବନ୍ଧା ହବ, ଏପଟେ ଭାତ ଗୋଟେ ଥିଲା, ଭାତ ଦେଇଦେଲି। ଭାତ, କ୍ଷୀରି, ଡାଲି ସବୁ ଆଇଟମ୍ ରେଡ଼ି ହେଇ ଅଛି। ତ ନିମନ୍ତ୍ରଣ ଅଛି, 7:30 8ଟା ଲୋକ 8ଟା ଆଇଲେ ଭୋଜି ଖାଇବେ। ତ ଏପଟେ ଖରା ସରିଲାଣି, ବନ୍ଧା ସବୁ ହେଇଯାଇଛି, ଲୋକମାନେ ଏଇଠି ବସି ଖାଇବେ।
ଚିଟୁଆ ଖାଇବା କେମିତି ଖାଇବା ଭଲ? ଭଲ
ପାଉଚି ରହୁଛି, ଅଖାରେ ପାଉଚି ରହିଯାଉଛି, ଅଖା ସବୁବେଳେ ଦେଖୁଥିବ।
ସବୁ ମେଣ୍ଟୁ ଏଇଠି। ଆଉ ବୋଲୁ ଖାଇବା କେମିତି ହେଇଛି?
ବଢିଆ
କେମିତି ହେଇଛି ବାବୁ? ଖାଇବା କେମିତି ହେଇଛି?
ଭଲ ହେଇଛି।
ରଙ୍ଗ ରଙ୍ଗ।
Sit down. Yo, yo. Ayo, honey, hey, sit down. Hey.
ଏ ସୋନୁ, ପତାକା କିଏ ବାହାର କଲା?
ଏଇ ତ ବୃନ୍ଦାବନ ବାଜେ, ଏଇ ତ ବୃନ୍ଦାବନ। ଗୁରୁ, ଚାଲିଛି ତ ଗାଁ ନଗର କୀର୍ତ୍ତନ, କେତେ ଖୁସି କେତେ ଲାଗୁଛି କୁହ?
ଖୁସି ତ ଅତି ଖୁସି।
ଯାହା ଆମର ପ୍ରତିବର୍ଷ ହୁଏ ଗୋଟେ, ଲୋକମାନେ ଭଲ ପାଇବା ଯାହା ହଉ।
ଭଲ ପାଇବା କଣ, ଅଷ୍ଟପ୍ରହରୀଟା ହେଉଛି ଗୋଟେ ଏଭଳି ଜିନିଷ, ମାନେ ନାମ କୀର୍ତ୍ତନ ଶୁଣିଲେ ଏ ରୋଗ ବୈରାଗ, ତାପରେ ଆନନ୍ଦ ଲାଗେ, ସବୁ ପ୍ରକାର ଦୂର ହେଇଯାଏ।
ହଁ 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 ହଁ
ହରିନାମର ଏଭଳି ଜିନିଷ ଯେ ତାଠୁ ଆଉ ଭଲ ଜିନିଷ କିଛି ନାହିଁ।
ହଁ।
ହରିନାମ
ଇଏ ଗୁରୁ ଅଭିର ଲାଗିଛି, ଲୋକ ପୁରା ଆନନ୍ଦିତ, ପୁରା ପୁରା ଚକୋଲେଟ୍ ବିସ୍କୁଟ ପଡ଼ିବ ପୁରା ହେଇବା, ପୁରା ଆନନ୍ଦିତ ଲୋକ।
ଆନନ୍ଦିତ। ଏ ଲୋକ ଆନନ୍ଦିତ ଦେଖ।
ଏଟା ଆମ ଠାକୁରାଣୀ, ଆଉ ଠାକୁରାଣୀ ପୁରା ଆସିଥିଲେ, ତାପରେ ଗାଁ ବୁଲା ହବା, ବଟିଆ ବସିଛନ୍ତି ଏଠି। ଶୁଣୁ, ମିଳିଲା ଚକୋଲେଟ୍ ଗୋଟାଏ 22 ଟଙ୍କା। ବାସ୍ ବାସ୍, ଗୋଟାଏ ଚାଲ, ଗୋଟାଏ ଚାଲ, ଗୋଟାଏ ଚାଲ। ଆଜି ଜରି ପୁରା ଫୁଲ ହବ ଚକୋଲେଟରେ, ଚକୋଲେଟରେ ଆଜି ଜରି ଫୁଲ। ବାସ୍ ବାସ୍, ଗୋଟାଏ ଚାଲ, ଚକୋଲେଟ ଗୋଟାଏ ଚାଲ। ଆଜି ଡବା ଫୁଲ କରିଦିଅ ଗୋଟାଏ ଚକୋଲେଟ। ଏ ବାବୁନା, ଓ ବାବୁନା, ଓ ବାବୁନା, ଚକୋଲେଟ ଗୋଟାଏ ଚାଲ ଚକୋଲେଟ।